ସୁପ୍ରିମକୋର୍ଟରେ ବହୁଚର୍ଚ୍ଚିତ ବିଲକିସ୍ ବାନୋ ମାମଲାର ଶୁଣାଣି। କେନ୍ଦ୍ର ଓ ଗୁଜରାଟ ସରକାରଙ୍କୁ ନୋଟିସ୍। 11 ଦୋଷୀଙ୍କୁ ପକ୍ଷଭୁକ୍ତ କରିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି। ଦୋଷୀଙ୍କୁ ମୁକ୍ତ କରିବାକୁ ଅଦାଲତରେ ଚ୍ୟାଲେଞ୍ଜ।
ଦିଲ୍ଲୀ ଉପରୁ ହଟିଲା ସଙ୍କଟ। କେଜରିୱାଲଙ୍କ ବାସଭବନରେ ମାନସ ମନ୍ଥନ। କିଛି ସମୟ ପରେ ବୈଠକ ପହଞ୍ଚିଲେଣି 50 ବିଧାୟକ। ଏବେ ବି ଆପ୍ ରାଡାର ବାହାରେ 12 ଏମଏଲଏ। ଦଳର ଅଭିଯୋଗ, ସରକାର ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। 20 କୋଟିରେ ବିଧାୟକଙ୍କ ରେଟ୍ ଫିକ୍ସ।
ସଙ୍କଟରେ ସୋରେନ ସରକାର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଡୁଆ ବଢ଼ିଲା। ରଦ୍ଦ ହୋଇପାରେ ବିଧାନସଭା ସଦସ୍ୟତା। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ହରାଇପାରନ୍ତି ମେମ୍ବରସିପ୍। ରାଜ୍ୟପାଳଙ୍କୁ ଚିଠି ଲେଖିଲେ ନିର୍ବାଚନ କମିଶନ। ଅପରାହ୍ନରେ ରାଞ୍ଚିରେ ପହଞ୍ଚି ଆନୁଷ୍ଠାନିକ ଘୋଷଣା କରିପାରନ୍ତି ରାଜ୍ୟପାଳ।
ଭିସୁଟ ରୂପାନ୍ତରଣ ଅନୁଧ୍ୟାନ ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ। ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଓ ଲେଡି ଲୁଇସ୍ ସ୍କୁଲ ଟ୍ରାନ୍ସଫର୍ମେସନ ବି ଦେଖିଲେ। କିଛି ସମୟ ପରେ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିବେ। କେତେ ବାଟ ଆଗେଇଛି ବିକାଶ କାମ, କରିବେ ସମୀକ୍ଷା।
କେନ୍ଦ୍ର ଦେଉନି, ରାଜ୍ୟ ଦେବ। ସ୍କୁଲ ପିଲାଙ୍କ ମିଡ୍ ଡେ ମିଲ୍ରେ 5 ମାସ ହେଲାଣି ଅଚଳାବସ୍ଥା। ପିଏଫ୍ଏମ୍ଏସ୍ ବାହାନା କରି କେନ୍ଦ୍ର ବିଳମ୍ବ କରୁଛି ସହାୟତା। ରାଜ୍ୟ ସରକାର ବହନ କରିବେ ସମସ୍ତ ବ୍ୟୟ। ବିଭିନ୍ନ ଆକାଉଣ୍ଟକୁ ଯିବ ପ୍ରାୟ 200 କୋଟି। ଆସନ୍ତା ସପ୍ତାହେ ସୁଦ୍ଧା ମିଳିବ ବକେୟା ଅର୍ଥ।
ବିଦ୍ୟୁତ ଆଘାତରେ ଦୁଇ ହାତୀ ମୃତ। କେନ୍ଦୁଝର ଜୁଡ଼ିଆଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଅଘଟଣ। ଗଛରେ ଲାଗିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ବନ କର୍ମଚାରୀଙ୍କ ଅନୁଧ୍ୟାନ। ସେପଟେ ସୁନ୍ଦରଗଡ଼ ବଣାଇରେ ଗାଁରେ ପଶିଲେ ହାତୀ, ଭାଙ୍ଗିଲେ ଘର, ନଷ୍ଟ କଲେ ଫସଲ। ଘଉଡ଼ାଇବା ପ୍ରୟାସ ଜାରି।